ସତ୍ୟ କହୁନ, ମତେ ବି ଶୁଭିବା ଦରକାର ନା କି ମୋ ସାମ୍ନାରେ କିଏ ଜଣେ ଅଛନ୍ତି। ତ କେମିତି ଅଛନ୍ତି ସମସ୍ତେ? ଖାଇନାହାନ୍ତି ବୋଧେ। ଆଉ କେତେ ଦିନ ହେଲା ଖାଇନାହାନ୍ତି? 5 ଦିନ ହେଲା ଖାଇନ? ବଞ୍ଚିଛଟି? ମୁଁ କହିଲି ତୁମେ ପଳେଇଛ, ତୁମ ଶରୀରଟା ଆସିଛି ବୋଧେ।
କାଲି କ୍ଷୀର ଖାଇବେ ବୋଲି।
ଏଇ ମହାଶୟ ଜଣକୁ କିଏ?
ଭାବିବୁନି ଆମକୁ ଛତରା ବତେରା, ଭାବିବୁନି ଆମକୁ ବୋକା। ଆରେ ଭାବିବୁନି ଆମକୁ ଛତରା ବତେରା, ଭାବିବୁନି ଆମକୁ ବୋକା। ନିଜ ମର୍ଜିରେ ରାଜ କରୁ ଆମେ, କାହିଁକି ନା ଆମେ ହେଲୁ ଘାଟିଆ ସାହି ବୋବଲ ଟୋକା।
ନାଇଁ, ମତେ ଗୋଟେ କୁହ, ସାଉଣ୍ଡ ଭାଇ ମୋ ଉପରେ ରାଗିଥିଲ କି? ରାଗିନ ନୁହଁ? ଆଉ ମୁଁ ଆସିଲି ମୋ ବେଳକୁ କିଛି ନାହିଁ, ତାଙ୍କ ବେଳକୁ ଯାତ୍ରା।
ତମର କିଳା ପ୍ରୋବ୍ଲେମ।
ଆମର କିଳା ପ୍ରୋବ୍ଲେମ ନା, ମୋର ପ୍ରତିବର୍ଷ ଏଇଠି ହିଁ କିଳା ପ୍ରୋବ୍ଲେମ ହୁଏ। ଯେତେ ଥର ଆସିଛି ଏଇଠି ହିଁ ମୋର କିଳା ପ୍ରୋବ୍ଲେମ ହେଇଛି, ଆଉ କୋଉଠି ହୁଏନି। କଣ କହିଲ ଆମକୁ?
ଆମେ କହିଲୁ ହଁ, ଝାଟିଆ ନୁହଁ, ଘାଟିଆ ସାହି। ବ୍ୟାନର ପଛପଟରେ ଦେଖ, ବଡ ବଡ ଅକ୍ଷରରେ ଲେଖା ଅଛି I love Ghatia Sahi.
ହଁ, ଘାଟିଆ ବି ଦେଖି।
ଆଉ ଘାଟିଆ ସାହି ଟୋକାଙ୍କର ସାର୍ଟ ତଳ ହାର୍ଟର କଥାଟା ଟିକେ ପରେ ବୁଝିବ।
ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି।
ଆଚ୍ଛା।
ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଏଇ ଘାଟିଆ ସାହିରେ ଏଇ ପୁଅ ମାନଙ୍କ ଜମା ପ୍ରେମରେ ପଡିବନି।
ହଁ ନା।
ଏମାନେ ସବୁ ଗୋଟେ ଗୋଟେ ବେଇମାନି।
ଭାଇ, ଭସା ବଦଳକୁ ଭରସା କରନି, ଆଜି ଅଛି ଚାଲିଯିବ। ଭସା ବଦଳକୁ ଭରସା କରନି, ଆଜି ଅଛି ଚାଲିଯିବ। ଏ ସୁନ୍ଦରୀ ଝିଅଙ୍କୁ କେବେ ଭଲ ପାଇବନି ଭାଇ, କାହିଁକି ନା ଫାଇନାଲ ପର ଛୁଆ କାଖେଇବ।
ତମେ ମାନିଲଟି ଆମେ ଝିଅ ମାନେ ସୁନ୍ଦର ବୋଲି ଆଗ ଥର ଆସିଲେ ଝଗଡା କରିଥିଲେ, ଏଥର ମାନିଲେ।
କିଏ କହିଲା ତମେ ଝିଅମାନେ
କି ଝିଅ ମାନେ ଏବେ ବା କହିଲ ଝିଅ ମାନେ ସୁନ୍ଦରୀ, ଝିଅ ମାନଙ୍କ ପ୍ରେମ ଆଉ କଣ?
ହଁ।
ଏଇ ଆଡ଼ିକି ହାତ ବଢେଇକି କହିଲ ପରା।
ଆଚ୍ଛା ଠିକ ଅଛି, ତମେ ସୁନ୍ଦର ବୋଲି ପ୍ରମାଣ କରିପାରିବ?
ସୁନ୍ଦର ବୋଲି ପ୍ରମାଣ ଦରକାର କଣ?
ହଁ। କିନ୍ତୁ ଆମେ ସୁନ୍ଦର ବୋଲି ପ୍ରମାଣ କରିଦେବୁ।
ତମେ ସୁନ୍ଦର ବୋଲି ଆଉ କେମିତି ପ୍ରମାଣ ଦରକାର? ମୁଁ କଣ ମିରର ଆଡ଼ିକି ତୁମକୁ
ଜମା ନୁହଁ, କଥାରେ ପ୍ରମାଣ ଦରକାର ଭାଇ। ହଁ କି ନା? ଯଦି ହଁ ତାହେଲେ ଟିକେ ରୋମାନ ତାଳି ଦିଅନ୍ତୁ, ଆଗକୁ ଯିବା।
ଗୋଟେ କଥା ହେଲା, ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତାହେଲେ ଆମ ପଛରେ ଏଇ ଲମ୍ବା ଲାଇନ ଧାଡି କେବେ ଆସିନଥାନ୍ତା।
ହଁ। ଆଚ୍ଛା। भाई, दूर से देखो तो गोरे गोरे गाल, दूर से देखो तो गोरे गोरे गाल, साला पास में आके देखो तो साला ये सब फेयर एंड लवली का कमाल।
ଆମେ ଗୋରା ବୋଲି ଟିକେ ତମେ ଈର୍ଷା କରୁଛ କି?
କାଇଁ ଈର୍ଷା କରିବ?
ଡ୍ୟାନ୍ସରକୁ କେବେ ଭଲ ପାଇବନି, ସିଙ୍ଗର ହେଲେ ଚଳିବ।
ଆଚ୍ଛା।
ଡ୍ୟାନ୍ସରକୁ କେବେ ଭଲ ପାଇବନି, ସିଙ୍ଗର ହେଲେ ଚଳିବ।
ହଁ।
ଏଇ ଆଙ୍କରିଂ ବାଲା ପଛରେ କେବେ ପଡିବନି। ଏଡ୍ସ ରୋଗରେ ତୁମେ କଣ, ସିଏ ଆଗେ ମରିବ।
ଆମେ ମ୍ୟାଡାମ, ତମେ ପାହାଡ ଦେଖୁଛ?
ତମେ ବିଧବା ଭତ୍ତା ପାଇକି ବସିବ। ଦେଖିଛି।
ପର୍ବତ? ପାହାଡ ଦେଖିଛ, ପର୍ବତ ଦେଖିଛ ମ୍ୟାଡାମ, ତମେ ଦେଖିନ ହିମାଳୟ ଶୃଙ୍ଗ। ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ଦେଖିନ ହିମାଳୟ ଶୃଙ୍ଗ। ଘାଟିଆ ସାହି ଟୋକାଙ୍କ ମେନ୍ ସୁଇଚରେ ହାତ ମାରୁଛ ମ୍ୟାଡାମ, ଫଟେଇ ଦବୁ ତ ପଶ୍ଚିମବଙ୍ଗ।
ତୁମେ ପୋଖରୀ ଦେଖିଛ?
ହଁ।
ଗଢିଆ ଦେଖିଛ? ଗଢିଆ?
100% ଭାଇରାଲ।
ତୁମେ ପୋଖରୀ ଦେଖିଛ, ଗଢିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା।
ତମେ ପୋଖରୀ ଦେଖିଛ, ଗଢିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ହଁ।
ଆମ ପରି ଏଇ ଯୋଉ ଦେଖୁନ ମା ମାଉସୀ ଭଉଣୀ ମାନେ ଯେତିକି ଝିଅ ବସୁଛୁ, ତାଙ୍କ ସହିତ ଜମା ପଙ୍ଗା ନେବା ପାଇଁ ଚେଷ୍ଟା କରିବନି, ନହେଲେ ଦିନ ରାତି ଭୋଜକୁ ବାହାରିବ।
ହଁ। କାହିଁକି ନା? ତମେ ହାବେଳି ଦେଖିଛ? ହାବେଳି?
ଦେଖିଛି।
ରକେଟ?
ଦେଖିଛି।
ଦେଖିଛ? ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର। ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ମ୍ୟାଡାମ ଦେଖିନ କ୍ଷେପଣାସ୍ତ୍ର। ଏ କଳି ଯୁଗ ଅସ୍ତ୍ର ବଡ ମାରାତ୍ମକ, ଏ କଳି ଯୁଗ ଅସ୍ତ୍ର ବଡ ମାରଣାସ୍ତ୍ର। ଏ ଘାଟିଆ ସାହି ପାଣି କଣ, ପବନରେ ଉଡିଯିବ ତମ ବସ୍ତ୍ର।
ତମକୁ ଦେଖିକି ଲାଗୁଛି ମୁଁ ଏତେ ଲଙ୍ଗ ପିନ୍ଧିକି ଆସିଛି ଉଡ଼ିଯିବ ବୋଲି? ଲାଇନ୍ ମାରେନା, କମେଣ୍ଟ ମାରେନା, ଝିଅ ମୁଁ ବିଜୁଳି ବତି। ଲାଇନ୍ ମାରେନା, କମେଣ୍ଟ ମାରେନା, ଝିଅ ମୁଁ ବିଜୁଳି ବତି। ମତେ ଛୁଇଁ ଦେଲେ ତୁମେ ଜଳିଯିବ, ଭୋଲ୍ଟେଜ ମୋର ପୁରା 440।
ଟୋକାମାନେ ସବୁ ଦେଖୁଛ, ଦିପଟେ ଛିଡା ହେଇଛନ୍ତି, ଯାହାକୁ ଦେଖିବ ଶଳା ଗୋଟେ ଗୋଟେ ଟ୍ରାନ୍ସଫର୍ମର। ତମ ବିଜୁଳି ବତି କିଛି କାମ କରିବନି।
ନାଇଁ ନାଇଁ, ସେ ଟ୍ରାନ୍ସଫର୍ମକୁ ରଖିଥାଅ, ତମର ହୁକ ପକେଇବାର କାମ ଆସିବ।
ତମ ନାରୀ ମାନଙ୍କ ଜଷ୍ଟ ମିନିଟ ମ୍ୟାଡାମ, ନାରୀ ମାନଙ୍କ ଏଗନେଷ୍ଟରେ କହିଲି ବୋଲି ରାଗୁଛ କି?
କେତେବେଳେ ଯଦି ବାତ୍ୟା ଫାତ୍ୟା ହେଇକି କରେଣ୍ଟ ପଳେଇଲା ତାହେଲେ।
ନାରୀଙ୍କୁ ସମ୍ମାନ କରିବା ଆମର ଅଧିକାର, ନାରୀଙ୍କୁ ସମ୍ମାନ କରିବା ଆମର ଅଧିକାର, କିନ୍ତୁ ନାରୀ ସମ୍ମାନ ପାଇବା ପାଇଁ ଯୋଗ୍ୟ ହବା ନିହାତି ଦରକାର।
ଆଉ କେତେ ଯୋଗ୍ୟ ହେଇଥିଲେ ତୁମକୁ ମାନିଥାନ୍ତୁ ଆମେ ଯୋଗ୍ୟ ବୋଲି।
औरत नहीं मैडम, औरत वो नहीं जो हजारों मर्दों को दीवाना बना देता है। औरत वो नहीं जो हजारों मर्दों को दीवाना बना देता है। औरत वो है, औरत वो है जो एक मर्द को हजारों बार दीवाना बना देता है।
ନାଇଁ, ମତେ ଗୋଟେ କଥା କୁହ।
बिल्कुल राइट, कोई गड़बड़ नहीं बात।
ନାଇଁ, ଆକାଶ ଶୁଣ, ମତେ ଗୋଟେ କଥା କୁହ, ତମେ ମାନେ ଯୋଉ ଝିଅ ମାନଙ୍କୁ ନିନ୍ଦୁଛ, ତମକୁ ଟିକେ ଲାଜ ଲାଗୁନି?
हाँ।
ଯୋଉ ଝିଅର ଗର୍ଭରୁ ତୁମେ ଜନ୍ମ, ତାକୁ ଶୋଧୁଛ। ଆଉ ଗୋଟେ କଥା ରହିଲା, ମତେ ଗୋଟେ କଥା କୁହ, ଦୁନିଆରେ ଏମିତି କୋଉ ବହି ନାହିଁ ଯାହାର କି କଭର ନାହିଁ।
ହଁ।
ନର୍ମାଲ କଥା, ଦୁନିଆରେ ଏମିତି ଗୋଟେ ବହି ଆଣି ମତେ ଦେଖେଇଦିଅ ଯାହା ପଛରେ କି କଭର ନଥିବ। ସେମିତି ଦୁନିଆରେ ଏମିତି ଗୋଟେ ପୁଅ, ଗୋଟେ ଛୁଆ, ଗୋଟେ କେହି ବି ବଞ୍ଚିନାହାନ୍ତି କି ଯାହାର ଲଭର ନାହିଁ।
ଠିକ ଅଛି, କଥାବାର୍ତ୍ତା ତ ଆଗକୁ ଚାଲିବ ଏମିତି ଖଟା ମିଠା କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଗୋଟେ ବିଶେଷ ଘୋଷଣା।